ପାଖରେ ଶୋଇବି ଆଉ ଅପରେଶନ୍ ବି କରିବି। ଆଉ କାନ୍ଦିବିନି, ନାଇଁ, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢ଼େଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଉଡ଼ିବା ତାର ଡେଣା କଟିଲା, ସକାଳ ହେଇନି ପୁଣି ସଞ୍ଜ ଆସିଲା। ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ?
ୟୁଜଲେସ୍, ଅନର ୟୁଜଲେସ୍। ଯେତେ କହିଲେ ପୋଲିସ ବାଲା କାହାର ହେବେନି, ଯେତେ ଟଙ୍କା ଦିଅ, ଝିଅ ଦିଅ, କେବେ ବି କାହାର ନିଜର ହେବେନି। ଆଜିକୁ 4 ଦିନ ହେଲାଣି ଚାରି ଚାରିଟା ଜାଗା ଚଢ଼ଉ କରି ମୋ 10ଟା ଝିଅକୁ ସେ ଉଠେଇ ନେଇ ଗଲେଣି। 20ରୁ ଅଧିକ ଅପଗ୍ରାହକଙ୍କୁ ମୋର ଥାନାରେ ଅଟକ ରଖିଛନ୍ତି। ଏମିତି ହେଲେ ତ ମୋ ଧନ୍ଦା ପୁରା ଠପ ହେଇଯିବ। ହେଲେ ମୁଁ ବୁଝିପାରୁନି ପୋଲିସ ବାଲାକୁ ପ୍ରେସର କିଏ କରୁଛି।
ପୋଲିସକୁ ବାଧ୍ୟ କରି ଆମ ଧନ୍ଦାକୁ ବର୍ବାଦ କରୁଛି ଅଭୟ ନ୍ୟୁଜ ପେପର ସାମ୍ବାଦିକ ବିକାଶ ଦାସ ଆଉ ତା ଭଉଣୀ ପ୍ରିୟା ଦାସ।
ବିକାଶ ଦାସ, ଯାହାକୁ ମାଇକେଲ ଆରେଷ୍ଟ କରିଦେଲା?
ହଁ ମ୍ୟାଡାମ, ତା କମ୍ପାନୀର ପିଅନକୁ ଟଙ୍କାର ଲୋଭ ଦେଖି ତା ପ୍ରେସରେ 10 କାର୍ଟୁନ ଚୋରା ବିଦେଶୀ ମଦ ରଖିଥିଲା। ଆଉ ଚୋରା ମଦ କାରବାରେ ଶଳା ଜେଲ ବି ଯାଇଥିଲା। ଜେଲରୁ ଫେରିଲା ପରେ ପୁଣି ଆମ ପଛରେ ପଡିଯାଇଛି।
ବୋକା ତମେ ଗୁଡାକ, ଏକ ନମ୍ବର ବୋକା। ମଦ ରଖିଲେ ବୋଲି ସେଟା ବେଲ ମିଳିଗଲା, ବ୍ରାଉନ ସୁଗାର ରଖିଲେ ସେଟା ଭିତରେ ରହିଥାନ୍ତା।
ସରି ମ୍ୟାଡାମ, ଭୁଲ ହେଇଗଲା।
କଣ କରିବା, ଏମିତି ପରିସ୍ଥିତିରେ ମୋ ମୁଣ୍ଡ କିଛି କାମ କରୁନି। କଣ କରିବି ମୁଁ ନିଜେ ବି ଜାଣିପାରୁନି। ହଁ, ଗୋଟେ କାମ କର, ତା ମୁହଁଟା ବନ୍ଦ କରିବା ପାଇଁ ସେଟା କିଛି ଟଙ୍କା ଦେଇଦିଅ।
ଟଙ୍କା? ସେ ଶଳା ଗାନ୍ଧିଜୀଙ୍କ ନାତି, ଲାଞ୍ଚ ଠାରୁ 100 ମାଇଲ ଦୂରରେ।
ତାହେଲେ କଣ ଗୋଟାଏ ପରେ ଗୋଟା ବିଜନେସ୍ ଆମର ଏମିତି ରେଡ୍ ହଉଥିବ? ତମେ ଜାଣିନ ସାଙ୍ଗା, ରାଜଧାନୀରେ ବର୍ତ୍ତମାନ କୋକୁଆ ଭୟ। ଝିଅମାନେ ସେଇଥିପାଇଁ କଲରେ ଆସିବାକୁ ରାଜି ହଉନାହାନ୍ତି। ଦେହ ପାଗଳ ଟୋକା ଗୁଡାକ ଏବେ ହନୁମାନ ମନ୍ଦିର ଯିବା ଆରମ୍ଭ କରି।
ଆରେ ସେ କଥାଟାକୁ ସେଇଠି ରଖନ୍ତୁ। ଆଉ ଗୋଟେ କଥା ଶୁଣିଲେ ଆପଣ ଆକାଶରୁ ଖସି ପଡ଼ିବେ। କଣ ସେ ଝିଅ, ତା ନାଁଟା? ହଁ, ରାଣୀ ପଣ୍ଡା। ସେ ବର୍ତ୍ତମାନ ସୋସିଆଲ ୱାର୍କର, ମାନେ ସମାଜ ସେବା ଆରମ୍ଭ କରିସାରିଲାଣି।
କିଛି କର ସାଙ୍ଗା, କିଛି କର, ତା ନହେଲେ ଆମେ ପୁରାପୁରି ବର୍ବାଦ ହେଇଯିବା।
ନାଇଁ ମ୍ୟାଡାମ, ନାଇଁ, ଆମେ ବର୍ବାଦ ହବାନି, ବରଂ ଆମକୁ ବର୍ବାଦ କରୁଥିବା ସେ ବିକାଶ ଦାସକୁ ଆମେ ସବୁଦିନ ପାଇଁ ବର୍ବାଦ କରିଦବା।
କଣ କରିବ? ନାଇଁ ନାଇଁ, କଣ କରିବ ତମେ? କଣ କରିବ ମୁଁ ଟିକେ ଶୁଣେ। ତମେ ଯେତେ ଥର ଯେତେ ପ୍ଲାନ୍ କରୁଛ, ସବୁ ତମର ଗୋଟି ଗୋଟି ହେଇ ଥର ଥର ହେଇ ପାଇବା।
ଏଥର କିନ୍ତୁ ପ୍ଲାନଟା ସକ୍ସେସ ହବା ଫାଇନାଲ, କାରଣ ମୂଳ ନୁହଁ କି ଡାଳ ନୁହଁ ଶଳା। ଏଥର ତା ସିଧା ଚେରଟାକୁ ଉପାଡ଼ି ଦେବି ଆଉ ତାର ଏମିତି ଜାଗାକୁ ପାହାର ଦେବି ଯେ ଲାଞ୍ଜ ହଲେଇବ, ଫଣା ଟେକିବ, ହେଲେ ଚୋଟ ମାରିବାକୁ 100 ଥର ଚିନ୍ତା କରିବ।
ବୁଝିପାରିଲିନି।
ଉଠ କହିଲେ ଉଠିବ, ବସ କହିଲେ ବସିବ, ନହେଲେ ସେ ଶଳା ଭଉଣୀର ଲଙ୍ଗଳା ଭିଡିଓ ଅଲ ଇଣ୍ଡିଆ ଦେଖିବ।
ବାସ୍ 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 ବାସ୍, ଏମିତି କଥା ତ ମୋ ମୁହଁରୁ ମୁଁ ଅନେକ ଥର ଶୁଣିଛି। ହେଲେ କଥାରେ ନୁହଁ, ମୁଁ ଏବେ କାମରେ ଦେଖିବାକୁ ଚାହେଁ, କାମରେ।
ନାଇଁ ମ୍ୟାଡାମ, ନାଇଁ। ଏ ସାଙ୍ଗା କିଛି କିଛି କଥା କାମରେ କରିକି ଦେଖାଏ। ଅପେକ୍ଷା କରନ୍ତୁ। ଆମେ କୁଆଡ଼େ ଗଲ ବେ? ନେଇ ଆସ ବେ, ନେଇ ଆସ ସେଇଟାକୁ। ଚାଲ ଚାଲ ଚାଲ।
ଆଲୋ, ନହୁଲି ବୟସୀ କାକୁଡ଼ି କଷି, ଚହଟ ଚମ୍ପା ମୋ ନୂଆ ଷୋଡ଼ଶୀ, ମରି ଯିବି କି?
ମ୍ୟାଡାମ, ଚଢ଼େଇଟା ଫଡ଼ ଫଡ଼ ହଉଛି।
ଆଉ ଡେରି କରୁଛ କାହିଁକି? ତା ଡେଣାଟା ଦେଖ, କାଟି ଦିଅ। କୁଆଡ଼େ ଯାଉଛୁ ଲୋ ରଙ୍ଗ ଚଢ଼େଇ?
ନୂଆ ଚଢ଼େଇର କଣ ଡେଣା, ପଡୁଛି ଅଳପ, ପଡୁଛି ବେଶୀ।
ବେଶୀ ନା?
ହଁ, ପଡୁଛି ବେଶୀ। ନାଇଁ ନାଇଁ, ବେଶୀ।
ବେଶୀ। କଣ ଚାଲିଛି ମୋ ସାଙ୍ଗ?
ଆଉ ହବନି।
ଆରେ ସାଙ୍ଗ, ଇଏ ଗୋଟେ ହୁଁ କରି କଣ କହୁଛି ରେ?
ମ୍ୟାଡାମ, ଏବା ଗୁହାରି କରୁଛି, କହୁଛି ଛାଡି ଦିଅ, ଛାଡି ଦିଅ।
ଛାଡ଼ିଦବା।
ବାବା।
ଛାଡ଼ିଦବା।
ଛାଡ଼ିଦବା।
ଏ ଗୋଟେ ବ୍ଲୁ ଫିଲ୍ମ ସୁଟିଂ କରିସାରିବା କରିବା।
ହେଇ ବା, ଗୋଡ଼ ତଳେ ପଇଲାଣି ମ୍ୟାଡାମ, ବିଚାରୀଟା ଛାଡ଼ିଦବା। ଏଇ ଶୁଣବା, ତୁ ହବୁ ବିପାଶା ବସୁ।
କଣ?
ମୁଁ ହେବି ଇମରାନ ହାସମି।
ବାପରେ!
ବାଥରୁମ ଯିବା, ସାୱାର ଖୋଲିଦବା, ଆଉ ଦି ଜଣ ସେ ପାଣିରେ ଓଦା ହବା। ଆଉ ତାପରେ भीगे होठ तेरे प्यासा दिल मेरा, ଖାଲି ଚୁମା ତ ଉଡ଼ିବ।
ଇସ୍! ତୋର ତ ବେଶୀ ନଖରାମି ଦେଖୁଛି ସାଙ୍ଗ। ଏଇଟା ବେଶୀ ନଖରାମି ଦେଖେଇ ହଉଛି ରେ, ବେଶୀ ଫଡ଼ଫଡ଼ ହେଇ ଏଇଟା ଉଡୁଛି। ହେଲେ ୟାର ଆମେ ଏମିତି ଅବସ୍ଥା କରିବା, ଇଏ ଯେମିତି ପାଦ ଉଠେଇବାକୁ ଭୟ କରିବ। ନେଇଯାଅ ଏଇଟା।
ଶୁଣବା, ତୁ ମତେ ଗୋଟାଏ ମାରିଛୁ, ମୁଁ ତୋତେ 100ଟା ମାରିବି।
ଏଇଟା
ଆଉ ତୋର ଏମିତି ଜାଗାକୁ କାମୁଡ଼ି ଦେବି ଯେ ଡକ୍ଟର ପଟି ପକେଇବାକୁ ଜାଗା ବି ପାଇବେନି।
କୋଉ ଜାଗା?
ଚାଲୁ, ବାଥରୁମ ଯିବା, ସାୱାର ଖୋଲିଦବା, ଆଉ ଦି ଜଣ ସେ ପାଣିରେ ଓଦା ହବା। ତାପରେ ତ ଖାଲି ଚାଲୁନୁ, ଆଲୋ ଚାଲ ବା।
ହଁ, ଶୁଣ, ଭିଡ଼ିଓରେ ଭିଜୁଆଲ ଗୁଡାକ ଯେମିତି କ୍ଲିୟର ହବା ଦରକାର। କ୍ୟାମେରାମ୍ୟାନ କହିଦବ ଯେମିତି କୌଣସି ଆଙ୍ଗେଲ ବି ବାଦ ଦେବେନି। ବୁଝିଲ? ବୁଝିଲ? ବୁଝିଲ ସାଙ୍ଗା? ସାଙ୍ଗା କଣ କହିଦେଇଗଲା? ବାଥରୁମକୁ ଯିବା, ସାୱାର ଖୋଲିବା, ଆଉ ଏ ଭିଜା ଭିଜା ଦେହରେ ଇସ୍। ସାଙ୍ଗା ଟୋକାଟା କଣ କହିଦେଇଗଲା ମ? ଏ ଭିଜା ଭିଜା ଦେହରେ ଇସ୍ ସାଙ୍ଗା। ମୁଁ ଏଥର ଦେଖିବି ସେ ସାମ୍ବାଦିକ କେମିତି ମତେ ସାଲୁଟ ନ କରିବ। ଯେତିକି ଟଙ୍କା ମୋର ସିଏ ବର୍ବାଦ କରିଛି, ସେତିକି ଟଙ୍କା ତା ଭଉଣୀ ପାଖରୁ କଳା ଗଣ୍ଡା କରି ମୁଁ ଅସୁଲ କରିନେବି।
ପ୍ରିୟାକୁ ଦେଖିଛନ୍ତି?
ପ୍ରିୟା? କୋଉ ପ୍ରିୟା? ଏଠି ତ କେତେ ପ୍ରିୟା ଅଛନ୍ତି। ଆନ୍ଧ୍ରା, କୋଲକାତା, ମୁମ୍ବାଇ, ଏମିତିକି ଦୁବାଇରୁ ଆସିଥିବା ପ୍ରିୟା ବି ଅଛନ୍ତି।
ନାଇଁ, ମୁଁ ମୋ ଝିଅ କଥା କହୁଛି, ମୋ ଝିଅ ପ୍ରିୟା।
ଏଠି କାହା ଝିଅ ନାହାନ୍ତି, ଏଠି କେବଳ ଦେହଜୀବୀ ମାନେ ଅଛନ୍ତି।